ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଚାଲନ୍ତୁ ଦେଖିଯିବା ହାଟୋଟା ତାଲଚେର ସରୋଜ ସାର୍ଙ୍କ ଡ୍ୟାନ୍ସ କ୍ଲାସ୍। ଆସନ୍ତୁ ମୋ ସାଙ୍ଗରେ ଯିବା, ଦେଖିବା ଆଉ ଏନ୍ଜୟ କରିବା। ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ ଏନ୍ଜୟ କରିବା। ସାର୍ ନମସ୍କାର। ତ ଆପଣଙ୍କ ଡ୍ୟାନ୍ସ କ୍ଲାସ୍କୁ ଆଜି ବୁଲିବା ପାଇଁ ଆସିଛି ମୁଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆସିଲେ।
ତ ଆପଣଙ୍କ ମାନେ ଡ୍ୟାନ୍ସ କ୍ଲାସ୍ କେତେ ବର୍ଷଠୁ ଆପଣ ଖୋଲିଲେଣି?
ଏଇ ବ୍ରାଞ୍ଚଟି ଆମର ମାସେ 2 ମାସ ହେବ ଏବେ ଖୋଲା ହେଇଛି। ପ୍ରକୃତରେ ଆମର ଆଉ ଗୋଟେ ବ୍ରାଞ୍ଚ ତାଳଚେରରେ ଅଛି, ବ୍ରାଞ୍ଚ 1 ଆଟିଟ୍ୟୁଡ଼ ଡ୍ୟାନ୍ସ ଷ୍ଟୁଡ଼ିଓ, ଶର୍ମା ଛକରେ। ସେଇଟା କୋଭିଡ଼ର ବର୍ଷେ ପୂର୍ବରୁ, ଆଜିକି 3 ବର୍ଷ 4 ବର୍ଷ ହେଲାଣି। କିନ୍ତୁ ସବୁଠାରୁ ବଡ଼ ସ୍କୁଲ ଖୋଲିବାର ସ୍ୱପ୍ନ ଥିଲା ବୋଲି ଆମେ ଏଇ ବ୍ରାଞ୍ଚଟାକୁ ଖୋଲିଲୁ। ଲୋକେସନ୍ ଭଲ ମିଳିନଥିଲା ଆଜି ପର୍ଯ୍ୟନ୍ତ, ଭଲ ଲୋକେସନ୍ ମିଳିଲା, ସେଥିପାଇଁ ଏଇଟା ଖୋଲା ହେଲା ଆଜି।
ଆମ ତାଲଚେରରେ ଏତେ ବଡ଼ ଡ୍ୟାନ୍ସ କ୍ଲାସ୍ ବି ଆଗରୁ ନଥିଲା, ଫାର୍ଷ୍ଟ ଟାଇମ୍ ଆପଣ ଖୋଲୁଛନ୍ତି। ବହୁତ ବଢ଼ିଆ ଗର୍ବର କଥା, ବହୁତ ବଢ଼ିଆ ଖୁସି ବି ଲାଗୁଛି। ତ ସାର୍, ଆପଣ କୁହନ୍ତୁ କେମିତି କ'ଣ ଆମ ଆପଣ କ'ଣ କ'ଣ ଡ୍ୟାନ୍ସ ଶିଖାଉଛି, ତ କେତେ ବର୍ଷରୁ କେତେ ବର୍ଷ ଏଜ୍ ପିଲାଙ୍କ ପାଇଁ ଡ୍ୟାନ୍ସ ଶିଖାଉଛି, ଆପଣ କୁହନ୍ତୁ।
ପ୍ରଥମତଃ ଡ୍ୟାନ୍ସ କ୍ଲାସ୍ଟା ଆମେ ସମସ୍ତେ ଏଇଟା ଜାଣନ୍ତି, କେଉଁ ଏଜ୍ ଲିମିଟ୍ ନଥାଏ। ଛୋଟ ପିଲା, ବଡ଼ ପିଲା, ସବୁ ବ୍ୟାଚ୍ର ପିଲାଙ୍କର ପାଇଁ କ୍ଲାସ୍। 3 ବର୍ଷ 4 ବର୍ଷର ଉର୍ଦ୍ଧ୍ୱ ପିଲା ଟିକେ ଆକ୍ଟିଭ୍ ଥିଲେ ଆମେ ନେଉଛୁ। ତା ମାନେ ନୁହଁ ଯେ ଯିଏ ଚାଲିପାରୁନି ତାକୁ ବି ନାଚ ଶିଖେଇବୁ, ସେମିତି କେବେ ବି ସମ୍ଭବ ନୁହେଁ। ପଇସା ନେବାର ଇଏ ଗୋଟେ ମାଧ୍ୟମ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁ ପିଲାଟି ପ୍ରକୃତରେ ଆସିକି ଏଠି ଆମେ ଗୋଟେ 2 ଦିନ ଟ୍ରାଏଲ୍ ବେସିସ୍ରେ ପିଲାଙ୍କୁ ଆଡ଼୍ କରୁଛୁ। ସେମାନେ ଯେତେବେଳେ ଆକ୍ଟିଭ୍ ରହୁଛନ୍ତି, ତାପରେ ଆମେ ବାପା ମାଆଙ୍କୁ କହୁଛୁ ଯେ ଆପଣ ଆଡ଼ମିସନ୍ କରନ୍ତୁ, ତାପରେ ସେ ଶିକ୍ଷା ଆରମ୍ଭ କରିବ। ତ 3-4 ବର୍ଷରୁ ଆରମ୍ଭ କରିକି ସବୁ ଏଜ୍ର ଲୋକ ଅଛନ୍ତି, ଗ୍ରୁପ୍ ୱାଇଜ୍ କାଟାଗୋରୀ ଚାଲିଛି। ଡ୍ୟାନ୍ସ ଷ୍ଟାଇଲ୍ କହିଲେ ଆମେ ବେଶୀ ୱେଷ୍ଟର୍ଣ୍ଣ ଡ୍ୟାନ୍ସକୁ ଫୋକସ୍ କରୁଛୁ। Hip hop, old school, house, krumping, break, ଏଇସବୁ ଡ୍ୟାନ୍ସ ଗୁଡ଼ା କରୁଛୁ। ଆଉ ପୂର୍ବ ଯୁଗର ଯେଉଁ ଡ୍ୟାନ୍ସ ସବୁ ରହିଯାଇଥିଲା, ଲୋକ କହୁଛନ୍ତି ଆଜି ଜେନେରେସନ୍ ଡ୍ୟାନ୍ସଟା ଆଗକୁ ଯାଉଛି କିନ୍ତୁ ପୁରୁଣା ଡ୍ୟାନ୍ସ ଗୁଡ଼ା ବହୁତ ପଛରେ ରହିଯାଉଛି। ତାକୁ ଆଖିରେ ରଖିକି ଆମେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ପୁରୁଣା ଯେତେ ପ୍ରକାର ନୃତ୍ୟ ଅଛି ତାକୁ ବି ଆମେ ଆମ କ୍ଲାସ୍ରେ ଇନଭଲ୍ଭ କରିଛୁ। ସେଇ ଟାଇପ୍ର ବି ଡ୍ୟାନ୍ସ ଶିଖେଇଛୁ, ତାକି ସବୁ ପ୍ରକାର ନାଚ ଗୋଟିଏ ଜାଗାରୁ ସେମାନେ ଶିଖିପାରନ୍ତି। ସବୁ ପ୍ୟାରେଣ୍ଟସ୍ଙ୍କ ମନ ଇଚ୍ଛା ମନ ମୁତାବିକ ପାଆନ୍ତୁ। କିଛି ବାପା ମାଆଙ୍କୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ପସନ୍ଦ ନାହିଁ ଯେ ମୋ ଝିଅ ସେମି କ୍ଲାସିକାଲ ଶିଖିବ, ତ ଆମେ ତାଙ୍କୁ ସେମି କ୍ଲାସିକାଲ ଶିଖେଇବା। ତ ଏଇଟା ଗୋଟେ ପ୍ଲାଟଫର୍ମ ଏମିତି ଆମେ ଚେଷ୍ଟା କରୁଛୁ, ବାପା ମାଆଙ୍କୁ ଯେଉଁଟା ଦରକାର ଆମେ ସେତିକି ଦେଇପାରିବୁ। ବେଶୀ ଅଧିକ ଚାର୍ଜେସ୍ ନୁହଁ, ଯେତିକି ଲିମିଟ୍ ଚାର୍ଜେସ୍। ଅନୁଗୁଳରେ ଯେଉଁ ରେଟ୍ ଚାଲିଛି, ତାଳଚେରର ରେଟ୍ ଆକାଶ ପାତାଳ ଫରକ। ଫିର୍ ବି ଆମେ ଚେଷ୍ଟା ଚଲେଇଛୁ କମ୍ ପଇସାରେ ଲୋକଙ୍କୁ ଗୋଟିଏ ପ୍ଲେସ୍ରେ ସବୁ ମିଳୁ। ଆମେ ଡ୍ୟାନ୍ସ ରଖିଛୁ, କରାଟି ରଖିଛୁ, ଆକ୍ଟିଂ ରଖିଛୁ, ମ୍ୟୁଜିକ୍ ରଖିଛୁ। ସବୁ ଇଭେଣ୍ଟ ଗୋଟିଏ ବ୍ରାଞ୍ଚରେ ହେବା ଦରକାର, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ବ୍ରାଞ୍ଚର। ଲୋକେସନ୍ ଆପଣ ଦେଖୁଥିବେ, ମେନ୍ ରୋଡ଼ ଉପରେ, ଅନୁପମା ହଣ୍ଡା ଉପରେ, ହାଟତୋଟା। କାହାକୁ ଖୋଜିବାକୁ ପଡ଼ିବନି, ଫାଷ୍ଟ କଥା। ଆଉ ଆମର ୱାସରୁମ୍ ଅଛି ଆମ କ୍ଲାସ୍ର, ଏସି କ୍ଲାସରୁମ୍, ସବୁ ସବୁ ଉପରେ ଧ୍ୟାନ ଦିଆହେଇଛି। ଲୋକ କେମିତି ମିରରରେ କ୍ଲାସ୍ ଭଲ ଭାବରେ ଡେକୋରେଟ୍, ଇଣ୍ଟିରିୟର ସବୁ କ୍ଷେତ୍ରରେ କାମ କରୁଛୁ। ପିଲାମାନେ ଇମ୍ପ୍ରୁଭମେଣ୍ଟ କରିବେ, ମାସକୁ ଗୋଟେ ଅଧେ ବାହାରୁ କୋରିଓଗ୍ରାଫର ଡାକିବା ସହିତ ଏଇ ଟାଇପ୍ର। ଆଉ ଯେତେ ଚାହିଁବୁ ଆମେ ଚେଷ୍ଟା କରିବୁ ତାଳଚେରକୁ ଆଗକୁ ନେବା ପାଇଁ। ଆଉ
ତ ଆପଣମାନେ ବି ଦେଖନ୍ତୁ, ଆଉ ଆମ କ'ଣ କହିଲେ ଗାଁ ଗହଳି ପିଲା ହଉ କି ଯିଏ ତାଳଚେର ପିଲା ହଉ କି ମାନେ ଡ୍ୟାନ୍ସ ମାନେ କ'ଣ କହିଲେ ଡ୍ୟାନ୍ସ ଶିଖିବା ପାଇଁ ବହୁତ ମନ, କିନ୍ତୁ ଡ୍ୟାନ୍ସ ଗୁରୁ ଗୋଟେ ପାଉନାହାନ୍ତି କି ଡ୍ୟାନ୍ସ କ୍ଲାସ୍ ଗୋଟେ ପାଉନାହାନ୍ତି। ତ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ଆପଣ ପଳେଇ ଆସିବେ ସାର୍ଙ୍କ ଡ୍ୟାନ୍ସ କ୍ଲାସ୍କୁ। ତ ସାର୍, କେଉଁଠି ଏଇଠି?
ଆଉ ଥରେ କହି ରଖୁଛି, ଏଇଟା ହେଉଛି ତାଳଚେର ହାଟତୋଟା ଅନୁପମା ହୋଣ୍ଡା ସୋରୁମ୍। ସମସ୍ତେ ଜାଣିଥିବେ, ପେଟ୍ରୋଲ ପମ୍ପ ସାମ୍ନାରେ ବାଇକ୍ ହୋଣ୍ଡା ସୋରୁମ୍ ଅଛି। ହୋଣ୍ଡା ସୋରୁମ୍ର ଉପର ଆପଣ ରୋଡ଼ରେ ଠିଆ ହେଲେ ବି ମୋ ନାଚ କ୍ଲାସ୍ ତଳୁ ଦେଖିପାରିବେ। ଲୋକେସନ୍ଟା ଏତେ ଭଲ ଜାଗାରେ ହେଇଛି।
ସାର୍ ବି ବହୁତ ବଢ଼ିଆ ଡ୍ୟାନ୍ସ ଶିଖନ୍ତି, ତାଙ୍କ ଡ୍ୟାନ୍ସ ବି ମୁଁ ଆଗରୁ ଦେଖିଛି। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ବି ଡ୍ୟାନ୍ସ ଶିଖନ୍ତୁ।
ଆଉ ଭଲ ରୁହନ୍ତୁ। Take care and take it.
ତ ସାଙ୍ଗମାନେ ଦେଖନ୍ତୁ, ବେଶ ବହୁତ ବଡ଼ ଡ୍ୟାନ୍ସ କ୍ଲାସ୍। ତ ଏବେ ଷ୍ଟୁଡେଣ୍ଟ ସବୁ ଛୁଟି ହେଇନା ଗଲେଣି, ଏବେ କେହି ନାହାନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ତାଙ୍କ ଡ୍ୟାନ୍ସ କ୍ଲାସ୍ କେମିତି କ'ଣ। ତ ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ସାର୍ ବି ୟୋଗା ଶିଖନ୍ତି, ତା ସାଙ୍ଗରେ ବହୁତ ସାରା ଏକ୍ସରସାଇଜ୍ ମଧ୍ୟ ଶିଖନ୍ତି। ତ ଦେଖନ୍ତୁ, ଆପଣ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଟେକ୍।